ମହୁଲ ଫୁଲର ଅଭାବୀ ବିକ୍ରି, ଗୋଟାଳିଙ୍କୁ ମିଳୁନି ପାରିଶ୍ରମିକ। ମହକୁଛି ମହୁଲ ଫୁଲ, ସୁମଧୁର ବାସରେ ଚହଟୁଛି ପରିବେଶ। ଆଉ ଏ ଜଙ୍ଗଲଜାତ ଦ୍ରବ୍ୟକୁ ଗୋଟାଇବାରେ ଲାଗିଛନ୍ତି ଗୋଟାଳି। ଚୈତ୍ର ମାସର ଡହଡହ ଖରାକୁ ଖାତିର ନକରି କନ୍ଧମାଳ ଜିଲ୍ଲାରେ ଆଦିବାସୀ ମହିଳାମାନେ ମହୁଲ ଫୁଲ ଗୋଟାଇବାରେ ବ୍ୟସ୍ତ ଅଛନ୍ତି। ଆଶା ରଖିଛନ୍ତି ବିକ୍ରି କଲେ ଦୁଇ ପଇସା ରୋଜଗାର କରିବେ। ହେଲେ ମହୁଲ ଫୁଲର ଅଭାବୀ ବିକ୍ରି ଗୋଟାଳିଙ୍କ ଚିନ୍ତା ବଢ଼ାଇ ଦେଉଛି। ବାଧ୍ୟ ହୋଇ ଶାଗ ମାଛ ଦରରେ ବିକ୍ରି କରି ଉପଯୁକ୍ତ ପାରିଶ୍ରମିକ ପାଉନଥିବା କହିଛନ୍ତି ମହୁଲ ଫୁଲ ଗୋଟାଳି।
ଗୋଟଉଛୁ, କିନ୍ତୁ କେତେ କିଲୋ ଅଛି ଆମେ ତ ଜାଣିନାହିଁ। ଶୁଣିବାକୁ ପାଉଛୁ କ'ଣ କିଲୋ 30 ଟଙ୍କା ଅଛି ବୋଲି କହୁଛନ୍ତି, କିନ୍ତୁ ଆମକୁ 30 ଟଙ୍କାରେ ଆମକୁ ପୋଷଉ ନାହିଁ। ଯେହେତୁ 40 ନହେଲେ 50 ହେଲେ ଆମର କିଲୋ ପ୍ରତି 40-50 ହେଲେ ଆମେ ଟିକେ ଭଲ ରେଟ୍ ପାଇଥାନ୍ତୁ।
12ଟା ଘଣ୍ଟେ ଭିତରେ ମହୁଲ ପଡ଼ୁଛି। ଖରା ଝାଳ ମଇଳ ହୋଇକରି ମହୁଲ ଗୋଟା ହେଉଛି, ତାପରେ ତାକୁ ଶୁଖା ହେଉଛି। ତାପରେ ଯାହାର ଯଦି ସୁବିଧା ଅସୁବିଧା ଥିବ ଦୋକାନରେ ନେଇକରି ବିକା କିଣା କରୁଛନ୍ତି। ସେଇଟା ତ କହି ହେଉନି। 20 15ରେ ବି ନେଇଛୁ ବୋଇଲେ ସେ ଜିନିଷ ସେଇଠି ଦେଇକରି ଏକା ଆସୁଛୁ। ଆମକୁ ଲାଭଟା ଆଉ କ'ଣ ଆଜ୍ଞା, ସେ ଆମକୁ ଲାଭଟା ନାହିଁ।
ଚଳିତ ବର୍ଷ ମହୁଲ ଫୁଲ କିଲୋ ପିଛା 25ରୁ 30 ଟଙ୍କା ରହିଛି। ଜଣେ ମହିଳା ଦିନକୁ 5ରୁ 7 କେଜି ଫୁଲ ସଂଗ୍ରହ କରୁଥିବା ବେଳେ ଏହା ଶୁଖିଗଲା ପରେ 50% ଓଜନ କମିଯାଇଥାଏ। ଫଳରେ ପରିଶ୍ରମ ପରେ ବି ମିଳୁନି ପାରିଶ୍ରମିକ। ସେପଟେ ମହୁଲ ଫୁଲ ଗୋଟାଳି କିପରି ଅଧିକ ଲାଭବାନ ହୋଇପାରିବେ ସେଥିପ୍ରତି ଧ୍ୟାନ ଦିଆଯିବ ବୋଲି କହିଛନ୍ତି କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ।
ଦିନ 3 ଦିନ କେତେ ଗୋଟଉଛୁ ଆରୁ ବୋଲେ କେନେ କେନ୍ ଥର ହୋଇଯାଉଛି ରେଟ୍ 50, ନହେଲେ କରି ତ 30, 20, ନହେଲେ 15, ଏତିକି ଏକା ହେଉଛି, ଅଧିକ ହେଉନା। ଯେତିକି ପରିଶ୍ରମ କରୁଛୁ 60-70 ଟଙ୍କା ହେଲେ କରି ଆମକୁ ଲାଭ ହେବ।
ଆମେ ସଜାଗ ଅଛୁ। ଆମେ ତାକୁ ଜିଲ୍ଲା ସ୍ତରରେ ଅଫିସରମାନଙ୍କୁ କହିବୁ ଏବଂ ମୁଁ ମଧ୍ୟ ଚେଷ୍ଟା କରୁଛି କିପରି ଭାବରେ ସେମାନେ ଉପଯୁକ୍ତ ମୂଲ୍ୟ ପାଇବେ।
ଖରା ବର୍ଷାକୁ ଖାତିର ନକରି ଗୋଟାଳି ମହୁଲ ଫୁଲ ସଂଗ୍ରହ କରୁଥିବା ବେଳେ ମହୁଲର ଅଭାବୀ ବିକ୍ରି ସେମାନଙ୍କ ଚିନ୍ତା ବଢ଼ାଇଛି। ଫୁଲବାଣୀରୁ ପ୍ରଶାନ୍ତ କୁମାର ଜେନା, ନନ୍ଦିଘୋଷ ଟିଭି।